ଦେଖନ୍ତୁ, ଆମର ଇଲିସି ମାଛ ଝୋଳ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ଆମର ଲାଗିଲା ଚୁଲି, କଢ଼େଇ ବସେଇଲା ମାଛ ଛଣା ହେବା ପାଇଁ। ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା ଛଣା ହେବା ପାଇଁ ମାଛଟା। ତ ବର୍ତ୍ତମାନ ଦେଖନ୍ତୁ, ଇଲିସି ଆମର କଟା ହେଇକି, ଇଲିସି ମାଛ ପୁରା ହଳଦୀ ଆଉ ଲୁଣ ପଡ଼ିକି ପୁରା ବଢ଼ିଆ ସେ ଗୋଳା ହେଇଯାଇଛି। ତାପରେ ଆମର ବର୍ତ୍ତମାନ ଛଣା ହେବ ଗୋଟା ଗୋଟା। ଓହୋ, ବର୍ତ୍ତମାନ ଇଲିସି ଛଣା ହେଲା। ତେଲରେ ପଡ଼ୁ ପଡ଼ୁ ତା ବାସ୍ନାଟା ଗୋଟେ ବଢ଼ିଆ ବାହାରିଗଲାଣି। ସବୁ ଯା ପକାନି, ରହିଯାଅ। ତ ବାସ୍ନାଟା ପୁରା ବଢ଼ିଆ ହେଉଛି। ମାଛ ପୁରା ପାଖାପାଖି ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ତ ବର୍ତ୍ତମାନ ଆମର ଗରମ ଗରମ ଛଣା ମାଛ ବାହାରିଗଲା, ଇଲିଶି ମାଛ। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ମାଛ ଇଲିଶିଟା କୋଉଭଳିଆ ହେଇଛି, ବାସ୍ନାଟା ବଢ଼ିଆ ଆସୁଛି, ମାନେ ଯେମିତି ସମୁଦ୍ର ମାଛ ଯେଉଁଗୁଡ଼ା ବାସେନି। ଇଲିଶିର ଟେଷ୍ଟ ଗୋଟେ ଅଲଗା ପ୍ରକାର। ମାଛ କେମିତି ପୁରା ସିଝି ଯାଇଛି ବଢ଼ିଆରେ। ଓହୋ, ପୁରା ଗରମ ଗରମ ଅଛି। ବଢ଼ିଆ ଲାଗୁଛି। ଛଣା ମାଛ ଏମିତି ଲାଗୁଛି, ମାନେ ତରକାରୀ ହେଲା ପରେ କେମିତି କ'ଣ ନ ଲାଗିବ। ଦେଖନ୍ତୁ। କଣ୍ଟା କିନ୍ତୁ ପ୍ରବଳ, ମାନେ ଏଇ ଯେଉଁ କଣ୍ଟା ଅଛି ଆକୁ ପୁରା ଚୋବେଇ ଗୁଣ୍ଡ କରିଦେବ। ଧୂଆଁ ବାହାରୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ବାକି ପ୍ରୋସେସ୍ ଆମର ତରକାରୀ ହେଇସାରିଲା ପରେ ଦେଖିବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ଆମର ତେଲରେ ମସଲା ପଡ଼ିଗଲା, ଜିରା, ସୋରିଷ, ଅଦା, ରସୁଣ ପେଷ୍ଟ ପୁରା ବଟା ହେଇକି ପଡ଼ିଗଲା। ତାପରେ ଆମର ଯାହା ବାକି ଗୁଣ୍ଡ ମସଲା ପଡ଼ିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ବଢ଼ିଆ ସେ କଷା ହେବ ତାକୁ। ତ ବର୍ତ୍ତମାନ ତା ଦେହରେ ଧନିଆ ପାଉଡ଼ର ପକାଇଦେବା, ପୁରା ଜିରା ପାଉଡ଼ର, ତାପରେ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ। ତ ବର୍ତ୍ତମାନ ମସଲା ପଡ଼ିଗଲା, ତ ବଢ଼ିଆ ସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଲୁଣ ପକାଇଦେବା, ଯେତିକି କ୍ୱାଣ୍ଟିଟି ସେଇ ହିସାବରେ ଲୁଣ ଟିକେ ଅଧିକା କିନା ପକାଇଦେବେ।
ମସଲା କଲର୍ ଦେଖନ୍ତୁ, ବଢ଼ିଆ ଚେଞ୍ଜ ହେଇଗଲାଣି। ମସଲା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇଗଲାଣି। ବାସ୍ନା ବି ବଢ଼ିଆ ଆସୁଛି। ସୋରିଷ ମସଲା ବାସ୍ନା ତ ଆପଣମାନେ ଜାଣିଥିବେ। ଆଉ ତ ଅଳ୍ପ ଅଳ୍ପ ପାଣି ଦେଇକି ମସଲା ବଢ଼ିଆ ସେ ବନା ହେଉଛି। ତା ଭିତରେ ଆମର ଟମାଟୋ ପକାଇଦେବା। ଗୋଟେ ଟମାଟୋ ପୁରା 4 ପିସ୍ ହେଲା ପଡ଼ିଯିବ ବର୍ତ୍ତମାନ। ବର୍ତ୍ତମାନ ଆମର ପକାଇଦେବା ଆଳୁ। ଆଳୁକୁ ବଢ଼ିଆ ସେ ଅଳ୍ପ ଟିକେ ଛଣା ହେଇଯାଇଥିଲା। ମାଛରେ ତ ଛଣା ଆଳୁଟା ପଡ଼େ, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ମସଲାରେ ଆମର ପାଣି ଦେଇଦେବା। ପାଣି ଦେଇକି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେନ୍ ତାପରେ ଆମର ମାଛ, ଛଣା ମାଛ ଯେଉଁ ଅଛି, ତାକୁ ପକାଇଦେବା। ଆଉ ତ ଧୀରେ ଧୀରେ ଆମର ଫୁଟି ଆସିଲାଣି ପାଣି। ଦେଖନ୍ତୁ, ତରକାରୀ ବଢ଼ିଆ ସେ ଫୁଟୁଛି। ତରକାରୀ ଦେଖନ୍ତୁ ବଢ଼ିଆ ସେ ଫୁଟି ଯାଉଛି। ଆଳୁ ବି ଆମର ସିଝି ଆସିଲାଣି। ତାପରେ ମାଛ ଯାହା ଅଛି ପକାଇଦେବା। ହଁ, 1:10। ଆଳୁ ସିଝିଗଲାଣି ନା? ବର୍ତ୍ତମାନ ମାଛ ଆମର ଯେଉଁ ଅଛି ପକାଇଦେବା। ତ ବର୍ତ୍ତମାନ ଆମର ପଡ଼ିଗଲା ଇଲିସି ମାଛ, ଦେଖିପାରୁଥିବେ ପଡ଼ିଛି। ଆଉ 2 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଲିସି ମାଛ ଝୋଳ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ଆମର ପଡ଼ିଗଲା ଧନିଆ ପତ୍ର। ମାଛ ପୁରା ବୋବାଲ ଦେଖାଯାଉଛି। ତ ବର୍ତ୍ତମାନ ବଢ଼ା ହେଇଗଲା ଆମର।
ସେ ମୁଣ୍ଡ ନହେଲେ ଦେଇଦେ।
ତ ବର୍ତ୍ତମାନ ମୋର ମାଛ ପଳେଇ ଆସିଲା। ମାଛ ଭାତ ଉପରେ ମାଛ, ଆଳୁ 2-3 ପିସ୍। ମୁଁ ଗୋଟେ ମାଛ, ଗୋଟେ ପିସ୍ ମାଛ ଖାଇବି, ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଟିକେ ଝୋଳଟା ଟିକେ ଟେଷ୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ଖାଇବା।